ଜ୍ୟୋତିର୍ବିଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଗାମୀକି ଆସୁଛି ମା ଦଶଭୁଜା ଦେବୀଙ୍କ ପୂଜା ଅର୍ଚ୍ଚନା। କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲା, ବର୍ଷେ ପୀଠ ପୂଜା ହୋଇ ସେ ଦ୍ୱିତୀୟ ବର୍ଷ 6 ଫୁଟର ମୂର୍ତ୍ତି କରି ପୂଜା କରିଥିଲେ। ଏ ବର୍ଷ ସରକାର ପୂଜା ଅନୁମତି ଦେବାରୁ ବହୁତ ଜାକଜକମରେ ହେବ ବୋଲି ଦୁର୍ଗା ପୂଜା ଆଶା ରଖିଛନ୍ତି। ଆମେ ଆସି ସାଲେପୁରରେ ଯେବେ ଦୁର୍ଗା ପୂଜା ହୁଅନ୍ତି, ବିଶେଷ କରି ନୃସିଂହ ଠାକୁର, ଯମଦଣ୍ଡର ଏଠି ପ୍ରଭାବ ଦେଖିବାକୁ ବେଶୀ ମିଳେ। ଦୁର୍ଗାଙ୍କ ପୂଜା ସାଙ୍ଗେ ସାଙ୍ଗେ ବହୁତ ଶିବ ପାର୍ବତୀ, ବାରୁଆଳି ଏବଂ ନୃସିଂହ ଠାକୁର, ଯମଦଣ୍ଡ ଦେଖିବାକୁ ମିଳେ। କେମିତି ଚାଲିଛି ସାଲେପୁରର ପ୍ରସ୍ତୁତି, ଆସନ୍ତୁ ଦେଖିବା।
ସଜେଇ ହେଲାଣି ସାଲେପୁର ସମସ୍ତ ଦୁର୍ଗା ମଣ୍ଡପ। ପାଖେଇ ଆସିଲାଣି ଦଶହରା। ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ଦଶଭୁଜା ଦୁର୍ଗା ମାତା। ସେଥିପାଇଁ ସାଲେପୁରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କାରିଗର ଲାଗି ପଡ଼ିଛନ୍ତି ମୂର୍ତ୍ତିମାନଙ୍କୁ ଜୀବନ୍ତ ରୂପରେ ଗଢ଼ି ତୋଳିବାକୁ, ଆଉ କିଏ ଲାଗି ପଡ଼ିଛନ୍ତି ତୋରଣରେ ଅଞ୍ଚଳକୁ ଝଲସେଇବାକୁ। ସାଲେପୁରରେ ଦୁର୍ଗାପୂଜା ସହିତ ପ୍ରଭୁ ନୃସିଂହନାଥ, ଯମଦଣ୍ଡ, ଶିବ ପାର୍ବତୀ ସହିତ ଆହୁରି ବହୁତ ବାରୁଆଳି ମେଢ଼ ପୂଜା ପାଇଥାନ୍ତି। ଏବର୍ଷ ମା ଦୁର୍ଗାପୂଜା କମିଟି ମାଛୁଆତି ଭସାଣି ଦିନ ରଖିଛନ୍ତି ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳ ଏବଂ ମହିଳାମାନେ ମାଙ୍କ ମୂର୍ତ୍ତିକୁ ଭସାଣିରେ ନେଇ ବିସର୍ଜନ କରିବେ ବୋଲି ମାଛୁଆତି କମିଟିର କର୍ମକର୍ତ୍ତା ଜଣାଇଛନ୍ତି।
ମୋ ନାଁ ଅଶ୍ୱିନୀ କୁମାର ଦାସ, ଜୟ ଦୁର୍ଗା ପୂଜା କମିଟିର ମୁଁ ସେକ୍ରେଟାରୀ ଅଛି। 2 ବର୍ଷ ହେଲା କୌଣସି ଜାକଜମକ ଏଠି ମଣ୍ଡପରେ ହେଇପାରିନଥିଲା। ଯାହା ହଉ, ଠାକୁରଙ୍କର ସୀମିତ ଯେଭଳି ସରକାର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା, ସେ କାମ କରାଯାଇଥିଲା। ଏ ବର୍ଷ ଯେହେତୁ ସରକାର ଅନୁମତି ଦେଇଛନ୍ତି, ଆମର ପୂଜା ମଣ୍ଡପରେ ଯେଭଳି କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ଯେମିତି ଚାଲେ ସେଭଳି ଚାଲିବ। ଏବଂ ଆମର ଏଠି ବିଶେଷ ଆକର୍ଷଣ ରହିଛି ଯେ ଆମର ଯେଉଁ ଦଶମୀ ଦିନ ମଣ୍ଡା ଭୋଗ କରାଯାଏ, ଯେଉଁ ବିତରଣ କରାଯାଏ ଦଶମୀ ଦିନ, ଆମର ଏଠି ପ୍ରସାଦ ସବୁ ଭକ୍ତମାନଙ୍କୁ ଦିଆଯାଏ। ଆଉ ମଧ୍ୟ ରହିଛି ଯେଉଁ ଆମ ବିସର୍ଜନ ଦିନ ଗୋଟେ ଆକର୍ଷଣ ଜିନିଷଟା ରଖାଯାଇଛି ଯେ ମା' ମାନେ ଏଠି ଆସି ସିନ୍ଦୁର ଖେଳ କରିବେ। କରିସାରିଲା ପରେ ମାଆଙ୍କୁ ଏଇ ବିସର୍ଜନ ଭିତରେ ମାଆଙ୍କୁ ସବୁ ଗାଁର ମହିଳାମାନେ ନେଇ ବିସର୍ଜନ କରିବେ। ଏଇଟା ହେଉଛି ବିଶେଷ ଆକର୍ଷଣ।
ମାନେ ଆପଣଙ୍କ କହିବା କଥା,
ମହିଳାମାନେ ନେଇ ଠାକୁର ବିସର୍ଜନ କରିବେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏଭଳି ବିସର୍ଜନ କାର୍ଯ୍ୟକ୍ରମ ଚାଲିବ।
ସଞ୍ଜୟ କୁମାର ମଲ୍ଲିକ।
କେଉଁ ଗାଁ?
ବୋଦାମୁଣ୍ଡେଇ।
ଏଇ କାରିଗର କାମ କେତେ ବର୍ଷ ହେଲା କରୁଛନ୍ତି?
ମିନିମମ୍ଟା 5-7 ବର୍ଷ ହେବ ଗଲାଣି ଆଉ।
ଏ ପ୍ରୋତ୍ସାହନ କାହାଠୁ ପାଇଥିଲେ?
ମୋର ଅଛନ୍ତି ଗୁରୁ ଜଣ ଅଛନ୍ତି, ମୁଁ ତାଙ୍କ କତିରୁ ଶିଖିଥିଲି ଆଉ।
ଏଇ ସାଲେପୁର ମାର୍କେଟରେ ନୃସିଂହ ଠାକୁରଙ୍କ ଫେମସ୍। ଏ ବର୍ଷ ନୃସିଂହ ଠାକୁର ଆପଣ ସେମିତି କାରିଗର ହିସାବରେ ଫିଟେଇ ପାରିବେ ବୋଲି ଆଶା ରଖିଛନ୍ତି?
ତ ଆମର ବି ଆଶା ଅଛି ଫିଟେଇ ପାରିବୁ, ତଥାପି ଦର୍ଶକ ଦେଖିଲେ ସିଏ କହିବେ।
ଦୁଇ ବୋଲି।
ତଥାପି ଆମର ବିଶ୍ୱାସ ଏ ବର୍ଷ କରୁଛୁ, ଲୋକ ସନ୍ତୁଷ୍ଟ ହେବେ ବୋଲି ଆମେ ଭାବୁଛୁ। କିନ୍ତୁ ତଥାପି ଯାହା ବି ଆମେ କରୁଛୁ, ଭଲ କରିଛୁ, ତଥାପି ଲୋକ ଦର୍ଶକ ଦେଖିଲା ପରେ ସିଏ ତାଙ୍କର କହିବେ, ଡିସିସନ୍ ତାଙ୍କର ଠିକ୍ ହେଲା କି ଭୁଲ ହେଲା। ତଥାପି ମୂର୍ତ୍ତି ଆମର ଆସିଯିବ 10-12 ଫୁଟ ଆସିଯିବ।
ରାମଚନ୍ଦ୍ର ଜେନା, ମୁଁ ଏ ହାଟ ଦୁର୍ଗା ମଣ୍ଡପର ପ୍ରେସିଡେଣ୍ଟ ଏବଂ କର୍ତ୍ତା। 2 ବର୍ଷ ହେଲାଣି ଆମର ପୂଜା ମଣ୍ଡପ କାମ ଚାଲିଥିଲା, କିନ୍ତୁ ଡେକୋରେସନ୍ କାମ ସବୁ ବନ୍ଦ ଥିଲା, କାହିଁକିନା କୋଭିଡ଼ ଆମର ଚାଲିଥିଲା। ସେଥିପାଇଁ ବର୍ତ୍ତମାନ ଏଇ ବର୍ଷ ଆମର ଯାହା ହଉ ମାଆଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଜାକଜମକରେ କାମ ଚାଲିଛି। 2ଟା ଗେଟ୍ ଆଉ ବିଭିନ୍ନ ମଣ୍ଡପ ସବୁ ସଜାସଜି, ବାହାର ଇଏ ବି ସଜାସଜି ଚାଲିଛି। ଏ ବର୍ଷ ଯଦି ମାଆଙ୍କର ଆଶୀର୍ବାଦ ଥାଏ, ବର୍ଷା ବର୍ଷି ନ ହୁଏ, ତାହେଲେ ବହୁତ ସୁନ୍ଦର ଜାକଜମକରେ ଆମର ପ୍ରୋସେସନ୍ ଭସାଣି ବି ହେବ, ଆଉ ସମସ୍ତ ରଙ୍ଗାରଙ୍ଗ କାମ କାର୍ଯ୍ୟକ୍ରମ ମଧ୍ୟ ହେବ। ଆଉ ଆମକୁ ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କଲୁ। ମିଟିଂ ଡାକିଥିଲେ ସେମାନେ, ଆମେ ଯାଇଥିଲୁ। ଆଉ ତହସିଲଦାର ବି ମଧ୍ୟ ମିଟିଂ ଡାକିଥିଲେ, ଯାଇଥିଲୁ। ହଁ, ସିଏ ବି ସମସ୍ତେ ଆମକୁ ସାହାଯ୍ୟ କରିବା ପାଇଁ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁଥିଲେ, ଆମେ ଆଜି ବୁଝୁଥିଲୁ ସାଲେପୁର ଦୁର୍ଗା ମଣ୍ଡପ ମାନଙ୍କରେ ପ୍ରସ୍ତୁତି ବୈଠକ। ସେହିଭଳି ମାଛୁଆତି ଦୁର୍ଗା ମଣ୍ଡପରେ ବିଶେଷ ଆକର୍ଷଣ ରହିଛି ସିନ୍ଦୁର ଖେଳ, ଯାହାମାନେ କି ଭସାଣି ଦିନ ମାଆମାନେ ଦୁର୍ଗା ମାଆଙ୍କୁ ଭସାଣିକି ନେବାର ଆୟୋଜନ ରଖିଛନ୍ତି ପୂଜା କମିଟି ମାନଙ୍କରେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।